ପିଚକାରୀ ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରି।
ନମସ୍କାର, ମୁଁ ରମେଶ ସାହୁ, ଉପସଭାପତି, ପଳାଶୁଣୀ ଗ୍ରାମ୍ୟ ବିକାଶ କମିଟି। ଆପଣଙ୍କୁ ଦୋଳର ଉତ୍ସବର ସ୍ୱାଗତ ଜଣାଉଛି ଏବଂ ମହାପୁରୁଷ ଅମଳରୁ ଯେଉଁ ଚାଲିଥିବା ପଞ୍ଚୁଦୋଳ, ପିଲାବେଳେ ଆମେ ଜାଣୁ ପଞ୍ଚୁଦୋଳ କହିଲେ ବିମାନ ଆସନ୍ତି, ସେଥିରେ ମହାପ୍ରଭୁ ରାଧା ମାଧବ ମା ଆସନ୍ତି, ସେଥିରେ ସାଙ୍ଗ ହୋଇ ଆସନ୍ତି ଏବଂ ବୁଲି ବୁଲି ଭୋଗ ଖାଆନ୍ତି। ଏଇ ଆମେ ପିଲାବେଳୁ ଜାଣିଥିଲୁ। କିନ୍ତୁ ସୁଖର ବିଷୟ, ଦୀର୍ଘ ବହୁ ବର୍ଷ ପରେ ଆଜି ପଳାଶୁଣୀ ଗ୍ରାମରେ ଗୋଟେ ପଞ୍ଚୁଦୋଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଯାହାର ସହଯୋଗ ଅଛି, ସେ ଗ୍ରାମ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଲେଙ୍କାଙ୍କର ଅବଦାନ ବହୁତ ଅଛି। ଯାହା ହଉ, ଗ୍ରାମବାସୀମାନଙ୍କର ସମସ୍ତଙ୍କ ସହଯୋଗରେ ଆଜି ପଞ୍ଚୁଦୋଳ ହେଇପାରିଛି ଏବଂ ଇଏ ଏକ ଆନନ୍ଦର କଥା, ଆନନ୍ଦର ବିଷୟ। ହୋଲି ଖେଳିଲେ ମହାପ୍ରଭୁ ହୋଲି ଖେଳନ୍ତି ଏବଂ ସେଇ ହୋଲି ଯେଉଁ ଅବିର ଖେଳ, ଏଇ ଅବିର ଖେଳ କରିବା ପାଇଁ ପ୍ରଭୁ ନିଜେ ନିଜେ ଦ୍ୱାରକୁ ଯାଆନ୍ତି। ଗରିବର ଦୁଃଖ ବୁଝିବା ପାଇଁ, ଭକ୍ତର ବେଦନା ବୁଝିବା ପାଇଁ ସେ ଦ୍ୱାରେ ଦ୍ୱାରେ ବୁଲି ମାନେ ଭୋଗ ଖାଆନ୍ତି। ଏ ହେଉଛି ବାହୁଲ୍ୟ। କେବଳ ପ୍ରଭୁ ଯାଆନ୍ତି କାହିଁକି ନା ଏଇଥିପାଇଁ ଯେ ମୋ ଭକ୍ତ କେଉଁଠି ଅଛି, ମୁଁ ସେଇଠି ଦେଖିବି। ଯାହା ଅଛି ପ୍ରବାଦ ପୁରୁଷ କହିଛନ୍ତି, ନଂ ଅଂ ତିଷ୍ଠାମି ବୈକୁଣ୍ଠେ ନଚ ଯୋଗିନାଂ ହୃଦୟେ, ମଦଭକତା ଯତ୍ର ଗାୟନ୍ତି ଅହଂ ତତ୍ର ତିଷ୍ଠାମି ନାରଦେ। ହେ ନାରଦ, ମୁଁ ବୈକୁଣ୍ଠ ବିହାରୀ, ଗୋଲକ ବିହାରୀ ବିଷ୍ଣୁ ନୁହଁ ଯେ ବୈକୁଣ୍ଠରେ ବସିଥାଏ। ମୋ ଭକ୍ତ ଯେଉଁଠି ମୋତେ ଡାକେ, ମୁଁ ସେଇଠି ଯାଏ। ତେଣୁ ଆଜି ସେଇ ସମୟ ଆସିଛି। ମହାପ୍ରଭୁ ବୈକୁଣ୍ଠ ବିହାରୀ, ଗୋଲକ ବିହାରୀ ପ୍ରଭୁ ଏବଂ ପ୍ରଭୁ କପିଳେଶ୍ୱର ମହାଦେବ ଆଜି ମିଳିତ ହୋଇ ଯାଉଛନ୍ତି ଗାଁ ଗାଁ ବୁଲି ଭୋଗ ଖାଇବା ପାଇଁ। ଭୋଗ ନୁହଁ, ସେ ଭକ୍ତଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ଭକ୍ତର ଆବେଗକୁ ବୁଝିବା ପାଇଁ ଯାଉଛନ୍ତି, ଭକ୍ତର ଦୁଃଖ ଦୂର କରିବା ପାଇଁ ଯାଉଛନ୍ତି। ସେଇ ମହାପ୍ରଭୁଙ୍କର ଏ ପଞ୍ଚଦୋଳ। ଯାହା ହଉ, ଆମେ ଖୁସି ଆଉ ଗର୍ବର ବିଷୟ। ଏଇ ଯେଉଁ ଅନୁଷ୍ଠାନ କରିବା ପାଇଁ ଆମେ ଯେତେବେଳେ ପଚାରିଲୁ ଆମ କପିଳେଶ୍ୱର ମନ୍ଦିରର ସଞ୍ଜୟ ନନାଙ୍କୁ, ତାଙ୍କର ବହୁତ ସହଯୋଗ ଅଛି। ଯାହା ହଉ, ମୁଁ ତାଙ୍କୁ ମାନେ ମୋ ତରଫରୁ କୃତଜ୍ଞତା ଜଣାଉଛି, ଗ୍ରାମବାସୀଙ୍କ ତରଫରୁ। ତାଙ୍କର ସହଯୋଗ ଏମିତି ଆମ ସହିତ ଥାଉ। ଯାହାଟା ଆରମ୍ଭ ହେଇଯାଇଛି, ଦୀର୍ଘ ଦିନ ପରେ ଯେଉଁ ଉତ୍ସାହଟା ଆଜି ପଳାଶୁଣୀ ଗାଁକୁ ଫେରି ଆସିଛି, ସେ ଉତ୍ସାହ ରହୁ ଏବଂ ଆମେମାନେ ପ୍ରଭୁଙ୍କ ଆଶିଷ ଲାଭ କରୁ, ଦର୍ଶନ ଲାଭ କରୁ, ଭକ୍ତମାନେ ସୁଖରେ ରୁହନ୍ତୁ। ଏହା ହିଁ ସମସ୍ତଙ୍କ ପାଇଁ ଆଜିର ଦୋଳଯାତ୍ରାର ବାର୍ତ୍ତା ଅଟେ।